ନମସ୍କାର, ଜୟ ମା ମଙ୍ଗଳା। Welcome to my YouTube channel Sipina Daily Vlogs.
ତାଳ ପିଠା ବନେଇବା ପାଇଁ ଆମେ ଏଠି ଦୁଇଟା ତାଳ ନେଇଛୁ। ତ ସେ ତାଳର ଚୋପା କାଢ଼ି ଦେଉଛୁ ଫାଷ୍ଟ ଆମେ। ଦେଖନ୍ତୁ, ଏମିତି ଆମେ ଚୋପା କାଢ଼ି ଦେଉଛୁ। ଚାଉଳ ଚଲାକୁ ଓଲଟେଇ ଦେଇ ସେଇ ଯେଉଁ ଚୋପା ଛଡ଼େଇ ରଖିଥିଲୁ ତାଳକୁ ଆମେ ଭଲ ଭାବରେ ଘଷି ଦେଉଛୁ, କାରଣ ତା'ର ଆଣ ବାହାର କରିବୁ। ତ ଆଣ ଗୁଡ଼ା ତଳେ ରହୁଛି, ଆପଣ ଦେଖନ୍ତୁ। ଆଣ ଆମେ ବାହାର କରିସାରିଛୁ, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆମେ ଚାଉଳ ଚୁନା ଦେଇକି ଜନ୍ତିବୁ। ତ ଆମେ ପ୍ରେସରରେ ଏଇ ପିଠାଟା ବନେଇବୁ କଦଳୀପତ୍ର ଦେଇ। ତ କେମିତି ବନଉଛୁ ଚାଲନ୍ତୁ ଦେଖିବା। ତାଳ ପିଠାରେ ପକାଇବା ପାଇଁ ଆମେ ନଡ଼ିଆ ନେଇଛୁ। ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛୁ। ଦେଖନ୍ତୁ କେମିତି କାଟିଛୁ। ଆମେ କିଛି ଚାଉଳ ଚୁନା ନେଇଛୁ। ଏବେ ଆମେ ଚୁଲିରେ କଢ଼େଇ ବସେଇଛୁ। କଢ଼େଇ ତାତିଲା ପରେ ସେଇ ଯେଉଁ ତାଳ ଆଣ ରଖିଥିଲୁ ତାକୁ ପକେଇଛୁ। ସେଥିରେ କିଛି ନଡ଼ିଆ ମଧ୍ୟ ପକେଇଛୁ ଯେଉଁ କାଟିକି ରଖିଥିଲୁ। ତାପରେ ଟିକେ ଲୁଣ ଦେଇଛୁ। ତାପରେ ଚିନି ପକେଇଛୁ। ଆମେ ଯେତିକି ମିଠା ଖାଇବୁ ସେଇ ହିସାବରେ ଦେଖିକି ଆମେ ଚିନି ପକେଇଛୁ। ତାଳ ଆଣ ଆମର ଏଠି ସିଝିଗଲାଣି, ତା ପାଣି ମଧ୍ୟ ମରିଗଲାଣି। ଦେଖନ୍ତୁ, ପୁରା ଫୁଟିଲାଣି। ତ ଏବେ ଆମେ ଚାଉଳ ଚୁନାକୁ ସେଥିରେ ଆଡ଼୍ କରିବା। ଚାଉଳ ଚୁନାକୁ ପକେଇ ଆମକୁ ଭଲ ଭାବରେ ଜନ୍ତିବାର ଅଛି। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ତାକୁ ପୁରା ଘାଣ୍ଟି ଦେଉଛୁ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଜନ୍ତା ହେଇସାରିଲାଣି। ଏବେ ଆମେ ପ୍ରେସରରେ କଦଳୀପତ୍ର ଦେଇଦେଇଛୁ ଚାରିକଡ଼ରେ। ଏବେ ସେଇ କଦଳୀପତ୍ର ଉପରେ ଚାରିପଟରେ ତେଲ ଟିକିଏ ଦେଇଦେଇଛୁ, ରିଫାଇନ୍ ତେଲ। ତାପରେ ଆମେ ଏବେ ଚୁଲିରେ ପ୍ରେସରଟାକୁ ବସେଇବା। ତ ରଖିଥିବା ସେଇ ଜନ୍ତାକୁ କଦଳୀପତ୍ର ଉପରେ ଦେଇଦେବା। ଏବେ ତାକୁ ଚାରିପଟରୁ ସମାନ କରିଦେବା। ପୁରା ସମାନ ହେବା ଦରକାର, ତ ପିଠାଟା ସୁନ୍ଦର ଆସିବ। ଯେତେବେଳେ ହେଇସାରିବ ସୁନ୍ଦର ଦେଖାଯିବ। ତ ଟିକିଏ ପାଣି ହାତ ହେଇକି ଆମେ ତାକୁ ପୁରା ପ୍ଲେନ୍ କରିଦେଉଛୁ। ଦେଖନ୍ତୁ, ପିଠାଟା ଆମର ପୁରା ପ୍ଲେନ୍ କରିଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ପିଠାକୁ ଘୋଡ଼େଇ ଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ପିଠା ଆମର ଆଉ ଟିକେ ସିଝିବ। ତଳ ପଟ ଆମର ସିଝିଗଲାଣି, ତ ଉପର ପଟ ସିଝେଇବା ପାଇଁ ଆମେ ତାୱା ବସେଇଛୁ। ତାପରେ ପିଠାଟାକୁ ଲୋଉଟେଇ ଦେଇଛୁ। ପିଠା ଆମର ହେଇଗଲାଣି, ତ ଏବେ ଆମେ ତାକୁ କାଢ଼ିଦେବା। ପିଠାକୁ ବର୍ତ୍ତମାନ ଗୋଟେ ଥାଳିରେ କାଢ଼ି ଦେଇଛୁ। ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଛୁ। ଥଣ୍ଡା ହେଇଗଲା ପରେ ଆମେ ତାକୁ କାଟିବୁ। ପିଠା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ କାଟି ଛୋଟ ଛୋଟ ପିସ୍ କରିଦେବା। ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ।